ସେ ଟଏଲେଟ୍ ମୁଁ ଯାଇଛି ନିଜେ, ମୁଁ ବାରମ୍ବାର କହିଛି। କାଉଣ୍ଟିଂ ହେଉଛି ଲୋକ 60,000ରୁ 1 ଲକ୍ଷ ଲୋକ ଆସନ୍ତି ଦିନକୁ। 4200 କୋଟି ଖର୍ଚ୍ଚ ହେଇକିରି ଚାରିଟା ଟଏଲେଟ୍ ହେଇଛି, ବାଟ ହେଇଛି ଚାରିପଟେ। ତାହେଲେ ଗୋଟେ ଗୋଟେ ଟଏଲେଟ୍ 1000 କୋଟି ଟଙ୍କା। କେତେଟା ମୁତିବାକୁ ଜାଗା ଅଛି? ଚାରିଟା। ଆଚ୍ଛା, ଚାରି ମାନେ ଲକ୍ଷେ ଲୋକ ଯଦି ମୁତିବେ ସେ ଟଏଲେଟ୍ରେ, ସେଠି ନା ପାଣି ରହିବ। ଦେଖ, ସେ ଯେଉଁ ବାଟ କରିନ ପରିକ୍ରମା, ସେଠି କିନ୍ତୁ ମୂତ ଭାସୁଛି। ମୁଁ ମିଡ଼ିଆ ଭାଇମାନଙ୍କୁ କହି, ମୁଁ ନିଜେ ଯାଇଛି, ମୂତ ଭାସିଲାଣି ସେ ଟଏଲେଟ୍ରେ ଆଡ଼େ ସାଡ଼େ। ଲୋକ ମୂତରେ ଗୋଡ଼ ଧୋଇକିରି ଜଗନ୍ନାଥଙ୍କ ପାଖକୁ ଯିବେ, କାହିଁ ପାଣି ନାହିଁ। ଏଇଆ ଅବସ୍ଥା। ଆମେ 1000 କୋଟି ଲେଖେ ଗୋଟେ ଟଏଲେଟ୍ ତିଆରି କରୁଛୁ। ବୋଧେ ଏରୋପ୍ଲେନ୍ କି କ'ଣ ଗୋଟେ ଗୋଟେ ଥୋଇ ଦେଇଥିଲେ ହେଇଥାନ୍ତା ଆହୁରି ତା ଜାଗାରେ। ଏଇଆ ଆମକୁ ଭୁଆଁ ବୁଲଉଛନ୍ତି। ଆଉ ନା ଆମେ ଜଗନ୍ନାଥଙ୍କ ଭକ୍ତ ଆଉ ତମ ଭଳିଆ ଭକ୍ତ ଆମେ ଜାଣିଲୁ, ଦେଖିଲୁ। ତମର ବିଲକୁଲ କମନ୍ ସେନ୍ସ ନାହିଁ। ଲକ୍ଷେ ଲୋକଙ୍କୁ ଚାରିଟା ଟଏଲେଟ୍, ପଚାର ଓଡ଼ିଆବାସୀମାନେ ଏ କ'ଣ ହରଣ ପଡ଼ୁଛି। ଗୋଟେ ଗୋଟେ ଟଏଲେଟ୍ରେ 25,000 ଲୋକ ଲେଖେ ମୁତିବେ, ସେ ଟଏଲେଟ୍ର ଅବସ୍ଥା କ'ଣ ହେବ ହିସାବ କର।